ଲୋକସେବା ଭବନର କାୟାକଳ୍ପ ବଦଳିବାକୁ ଯାଉଛି। ଅତ୍ୟାଧୁନିକ ହେବ ଓଡ଼ିଶା ବିଧାନସଭା। ପ୍ରାୟ 65 ବର୍ଷ ପରେ ଲୋକସେବା ଭବନର ନବକଳେବର ହେବ। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ ଲୋକସେବା ଭବନ। ନୂଆ ବିଧାନସୌଧ ଓ ଲୋକସେବା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରିଧି ଭିତରେ ରହିବ ଓଡ଼ିଶାର ବିଧାନସଭା ଓ ଲୋକସେବା ଭବନ। ଅତ୍ୟାଧୁନିକ ଭୂତଳ ପାର୍କିଂ, ସ୍ୱତନ୍ତ୍ର କନଫରେନ୍ସ ହଲ୍, 41 ବିଭାଗର କାର୍ଯ୍ୟାଳୟ ରହିବ। ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର, ବିଧାୟକ ଲାଉଞ୍ଜ ସହ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିବ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା ଓ ଲୋକସେବା ଭବନ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଭଳି ଓଡ଼ିଶାରେ 71.13 ଏକର ଜାଗାରେ ଗୋଟିଏ କ୍ୟାମ୍ପସ୍ ଭିତରେ ଲୋକସେବା ଭବନ ଏବଂ ରାଜ୍ୟ ବିଧାନସଭା ରହିବ। ଡିଲିମିଟେସନ ଦୃଷ୍ଟିରେ ରଖି ବିଧାନସଭାକୁ 300 ଆସନ ବିଶିଷ୍ଟ କରାଯିବ। ଏହା ସହିତ 3623 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଗକୁ ସୀମା ପୁନଃ ନିର୍ଦ୍ଧାରଣ ପରେ ବିଧାନସଭାରେ ପ୍ରାୟ 50 ଆସନ ବଢ଼ିବା ସମ୍ଭାବନା ରହୁଛି। ଫଳରେ ବିଧାନସଭା ଆସନ ସଂଖ୍ୟା 200କୁ ବୃଦ୍ଧି ପାଇବ। ଜାଣନ୍ତୁ କେମିତି ହେବ ଓଡ଼ିଶାର ନୂଆ ଲୋକସେବା ଭବନ। ଏହାର ନିର୍ମାଣର 5ଟି ମୁଖ୍ୟ ଦିଗ ରହିବ। ଏକାଠି ରହିବ ସବୁ ବିଭାଗ, ସବୁ ବିଭାଗ ଗୋଟିଏ ଜାଗାରେ ରହିବ। ସେଣ୍ଟ୍ରାଲ ଭିଷ୍ଟା ଶୈଳୀରେ ଏହାର ନିର୍ମାଣ କରାଯିବ ଏବଂ ପ୍ରାୟ 71 ଏକର ଜମିରେ ବିଶାଳ କ୍ୟାମ୍ପସ୍ ରହିବ। ସବୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଭାଗଗୁଡ଼ିକ ଗୋଟିଏ ପରିସର ମଧ୍ୟକୁ ଆସିବ, ଯାହାଫଳରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହଜ ହେବ। କାରଣ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହିବା ନିହାତି ଜରୁରୀ। ଯେହେତୁ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ବିଭାଗ ରହିବେ, ତେଣୁ ସବୁ ବିଭାଗ ଭିତରେ ସମନ୍ୱୟ ମଧ୍ୟ ରହିବା ସହଜ ହେବ। ଆଧୁନିକ ମଲ୍ଟି ଟାୱାର ଡିଜାଇନ୍, ଅନେକ ଗୁଡ଼ିଏ ଉଚ୍ଚା ବିଲ୍ଡିଂ ରହିବ, ଅନେକ ଗୁଡ଼ିଏ ଉଚ୍ଚା ଟାୱାର ରହିବ। ମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି କର୍ମଚାରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଥିବା ଏବଂ ଅଫିସର ଯେଉଁ ସ୍ପେସ୍ ରହୁଛି ତାହା ଅତ୍ୟାଧୁନିକ ରହିବ ଏବଂ ଇଏ ଅଫିସ୍ ସ୍ପେସ୍ କ୍ରିଏଟ୍ କରାଯିବ। 70 ବର୍ଷର ପୁରୁଣା ବିଲ୍ଡିଂର ସ୍ଥାନାଭାବ ସମସ୍ୟାକୁ ଦୂର କରିବ। ପୂର୍ବରୁ ଯେଉଁ ପୁରୁଣା ବିଲ୍ଡିଂରେ ଯେଉଁ ପ୍ରକାର ସ୍ଥାନାଭାବ ଦେଖାଦେଉଥିଲା, ବର୍ତ୍ତମାନ ସ୍ଥାନାଭାବ ଦୂର କରିବାରେ ଏହା ସହାୟକ ହେବ। ନିର୍ମାଣ ସମୟରେ ଥମିବନି କାର୍ଯ୍ୟ। 3623 କୋଟି ଟଙ୍କା ଏ ପୁରା ପ୍ରକଳ୍ପର ଯାହା ବ୍ୟୟ ଅଟକଳ ବର୍ତ୍ତମାନ କରାଯାଉଛି। 3623 କୋଟି ଟଙ୍କା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଇଏ ପର୍ଯ୍ୟାୟକ୍ରମେ ହେବ। ନୂଆ ବିଲ୍ଡିଂ କାମ ବେଳେ ଏବେକାର ଲୋକସେବା ଭବନରେ ମଧ୍ୟ କାମ ଜାରି ରହିବ। ବିଭାଗଗୁଡ଼ିକ ଅସ୍ଥାୟୀ ରହଣି ପାଇଁ ଏକ ସ୍ୱତନ୍ତ୍ର 12 ମହଲା ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଇଏ ବିଲ୍ଡିଂରେ ଉନ୍ନତ ପାର୍କିଂ ସୁବିଧା ରହିବ, ଭିତ୍ତିଭୂମି ରହିବ, 3 ମହଲା ବିଶିଷ୍ଟ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସୁବିଧା ମଧ୍ୟ ରହିବ। ନୂଆ ବିଧାନସଭା ଏବଂ ସଚିବାଳୟ ମଧ୍ୟରେ ସିଧାସଳଖ ଯୋଗାଯୋଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଆଗାମୀ 100 ବର୍ଷକୁ ଯୋଜନା କରି ଏହା କରାଯାଉଛି, କାରଣ ଓଡ଼ିଶାର ଶାସନ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ରହୁଛି ଆଗାମୀ ଦିନରେ ତା ଆହୁରି ବଢ଼ିବ। ତେଣୁ ଆଗାମୀ 50ରୁ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ବ୍ୟବସ୍ଥାର ଆବଶ୍ୟକତାକୁ ଏହା ପୂରଣ କରିପାରିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରକଳ୍ପ ହେବାକୁ ଯାଉଛି ନୂଆ ଲୋକସଭା ଭବନ କଥା କୁହନ୍ତୁ, ଏହା ସହ ବିଧାନସଭାର ମଧ୍ୟ କାୟାକଳ୍ପ ବଦଳିବାକୁ ଯାଉଛି ଏବଂ ଇଏ ଯେଉଁ ପୁରା ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ କରାଯିବ ନିର୍ମାଣ କାର୍ଯ୍ୟ, କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବ ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଗତକାଲି ପୂର୍ତ୍ତମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ ନିର୍ମାଣ ହେବ। କୋଉଠି ନିର୍ମାଣ ହେବ ନା ଏଇ ପାଖାପାଖି ଏରିଆ, କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ଏରିଆ ରହିଛି 71, ଯୋଉ ବିଲ୍ଡିଂ ବର୍ତ୍ତମାନ ରହିଛି ବିଧାନସଭା ଆଉ ଲୋକସଭା ଭବନ, ସେ ବିଲ୍ଡିଂ ଭଙ୍ଗା ହେବନି, ନୂଆ ନିର୍ମାଣ ହେବ। ନୂଆ ନିର୍ମାଣ ହେବ ପାୱାର ହାଉସ୍ ଛକ ଠାରୁ ଆପଣ ଯଦି ଦେଖିବେ ଓସେପା ଅଫିସ ପର୍ଯ୍ୟନ୍ତ, ତାକୁ ମିଶାଇକି ପ୍ରଥମେ ନିର୍ମାଣ ହେବ। ସେଇଟା G+8, ଅର୍ଥାତ୍ 8 ମହଲା ପ୍ରଥମେ ନିର୍ମାଣ ହେବ। ଆଉ ଯେଉଁ ଲୋକସଭା ଭବନ ପାଇଁ ଏଇ ଯେଉଁଟା ନିର୍ମାଣ ହେବ, ସେଠି ଗୋଟେ ଜାଗାରେ ସବୁ ଅଫିସ ଗୁଡ଼ିକ ରହିବ, ଆଉ ତା ସହିତ ମନ୍ତ୍ରୀମାନଙ୍କର ଚାମ୍ବର ମଧ୍ୟ ରହିବ, ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ରହିବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ବିଧାନସଭା। ବିଧାନସଭା ଯେହେତୁ କୁହାଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 50ଟା ସିଟ୍ ବଢ଼ିପାରେ, ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖିକି 300 ଆସନ ବିଶିଷ୍ଟ ବିଧାନସଭା ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। ସେଇ ବିଧାନସଭାଟା କୋଉଠି ନୂଆ ଭବନଟା ନିର୍ମାଣ ହେବ ସୁନିତା, ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ବିଧାନସଭା ରହିଛି ଆଉ ଲୋକସଭା ଭବନରୁ ରହିଛି, ତା ଆଗରେ ଯୋଉ ଜାଗା ରହିଛି, ଯୋଉ ଖାଲି ଜାଗା ରହିଛି, ସେଇଠି ହିଁ ସେଇଟା G+2 ହବ, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋର ସହିତ ଆଉ 2ଟା ମହଲା ରହିବ ସେ ବିଧାନସଭା ଭବନରେ। ଆଉ ଯୋଉ ଲୋକସଭା ଭବନଟି ନିର୍ମାଣ ହବ, ଆପଣ ଜାଣୁଛନ୍ତି ଏବେ ଯୋଉ ଲୋକସଭା ଭବନ ଏଇଟା 70 ବର୍ଷ ହେଇଗଲାଣି, ତେଣୁ ଏଠି ସବୁ ପୁରୁଣା ହେଇଗଲାଣି। ତେଣୁ ଏବେ ନୂଆ ଟେକ୍ନୋଲୋଜିକୁ ଅତ୍ୟାଧୁନିକ ସହିତ, କାରଣ ଆପଣ ଦେଖିବେ ଅନଲାଇନରେ ଅନେକ କାମ ହେଉଛି, ଭିଡ଼ିଓ କନଫରେନ୍ସଠୁ ଆରମ୍ଭ କରିକି ସବୁ କାର୍ଯ୍ୟ ହେଉଛି। ତେଣୁ ସେଥିପାଇଁ ଏବେ ଯୋଉ ନୂଆ ବିଲ୍ଡିଂ ହବ ସେଠି ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଅର୍ଥାତ୍ ତା ସହିତ ଏବେ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, କାରଣ ଗୋଟେ ପଟେ ମୁଁ ଏବେ ବର୍ତ୍ତମାନ ଯୋଉ ଠିଆ ହେଇଛି କନଭେନସନ ହଲ୍ ପାଖରେ ଠିଆ ହେଇଛି, କିନ୍ତୁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ରହିଛି, ତା ପଛକୁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ଆଗରେ ରହିଛି ହେଲ୍ଥ ଡିପାର୍ଟମେଣ୍ଟ ରହିଛି। ତ ଏଭଳି ଚାରିଆଡ଼େ ଡିପାର୍ଟମେଣ୍ଟ ଗୁଡ଼ିକ ସବୁ ରହିଛି। ତେଣୁ ସବୁ ବିଭାଗ ଗୁଡ଼ିକ ଗୋଟେ ଗୋଟେ ଫ୍ଲୋରରେ ରଖିବା ପାଇଁ ବା ସେ ଫ୍ଲୋର ୱାଇଜ୍ ରଖିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏଇ ଯୋଉ ନୂଆ ଘୋଷଣା କରିଛନ୍ତି, ଏ ଘୋଷଣା କରିବାର ଉଦ୍ଦେଶ୍ୟ ହେଉଛି ଯୋଉ ବିଭାଗ ବିଭାଗ ଭିତରେ, କାରଣ କିଛି ବିଭାଗ ଅଛନ୍ତି ଯେମିତି ଆପଣ ଧାନ କିଣିବା ସମୟରେ ସେଠି ତିନି ତିନିଟା ବିଭାଗର ସମନ୍ୱୟର ଆବଶ୍ୟକତା ରହିଛି। ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି, କୋଅପରେସନ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି, ତା ସହିତ ଫୁଡ ଆଣ୍ଡ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି। ତେଣୁ ଏ ଯଦି ଗୋଟିଏ ଡିପାର୍ଟମେଣ୍ଟ ନା ଏଇ ଯୋଉ ତିନୋଟି ଡିପାର୍ଟମେଣ୍ଟ ଯଦି ଗୋଟିଏ ଫ୍ଲୋରରେ ରହିବେ, ତାହେଲେ କାମଟା ଆହୁରି ଚଳଚଞ୍ଚଳ ହେବ, ଆହୁରି ଗତି ଧରିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ ଏମାନେ ନିଷ୍ପତ୍ତି ନେଇଛନ୍ତି। ଅଲରେଡି ଡିପିଆର୍ ପ୍ରସ୍ତୁତ ହେଇସାରିଛି, ଯୋଉଟାକି ମୋହର ବାଜି ସାରିଛି। କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଘୋଷଣା କରିଛନ୍ତି, ଆଉ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କାରଣ ଏଥିପାଇଁ ଅର୍ଥ କେତେ ଖର୍ଚ୍ଚ ହେବ ତା 2 ବର୍ଷ ଭିତରେ, ଆଗାମୀ 2 ବର୍ଷ ଭିତରେ ଆକୁ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଜାଗା ଚିହ୍ନଟ ହେଇଯାଇଛି। ଏଇ ଜାଗାରେ ଅର୍ଥାତ୍ ଯୋଉ ରହିଛି ଓସେପା ଅଫିସ ରହିଛି, ସେଇଠୁ ଆରମ୍ଭ କରିକି ଆପଣଙ୍କର ଏଇ ଯୋଉ ଲୋକସଭା ଭବନ ପର୍ଯ୍ୟନ୍ତ ସେଇ ଜାଗାରେ ପ୍ରଥମେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଆପଣ ଯୋଉ
ନିହାତି ଜାଗା ଚିହ୍ନଟ ହୋଇସାରିଛି ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, 2 ବର୍ଷ ଭିତରେ ଶେଷ ହେବ। ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି, ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେଉଁ ସ୍ଥାନରେ ନିର୍ମାଣ ହେବ ନୂଆ ବିଧାନସଭା ଏବଂ ଲୋକସଭା ଭବନ, ନିର୍ମାଣ ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ।